ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ଯେକୌଣସି ଆମେ ପୂଜା ପାଠ ବା ବ୍ରତ କରିଥାଉ, ଫାଷ୍ଟ ଆମେ ଠାକୁରଙ୍କ ପାଖରେ ପଞ୍ଚାମୃତ ବନେଇକି ଭୋଗ ଲଗାଉ। ତ ସେଇ ପଞ୍ଚାମୃତରେ ବା ପଞ୍ଚାମୃତରେ ଆମର ଯାହା ଯାହା ସବୁ ଜିନିଷ ଦରକାର ବା ୟୁଜ୍ ହେଉଛି, ସେଇଟାକୁ ନେଇକି ଆଜି ଆମେ ଗୋଟେ କେକ୍ ବନେଇବା। ବହୁତ ସହଜ ବି କେକ୍ଟା ବନେଇବା ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଆଶା କରୁଛି ଆଜିର ଏ କେକ୍ର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ପଞ୍ଚାମୃତରେ ଏ କେକ୍ ବନେଇବା ପାଇଁ ଫାଷ୍ଟ ଆମେ କ'ଣ କରିବା ନା, ଏମିତି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ବଡ଼ ଜାର୍ଟା ମୁଁ ଏଇଠି ୟୁଜ୍ କରିଛି। ତ ଗ୍ରାଇଣ୍ଡର ଜାର୍ରେ ଏବେ ଆମେ ଗୋଟେ କପ୍ ନେଇଯିବା ସୁଜି। ନର୍ମାଲ ଯେଉଁ ସୁଜିଟା ଆପଣ ଘରେ ୟୁଜ୍ କରୁଛନ୍ତି, ସେଇ ସୁଜି ନେଇପାରିବେ। ପତଳା ଦାନା ଅଛି ଯଦି ପତଳା ଦାନା ବି ନେଇପାରିବେ, ମୋଟା ଦାନା ବି ଯଦି ଅଛି ମୋଟା ଦାନା ବି ଏଠି ୟୁଜ୍ କରିପାରିବେ। ତ ତାପରେ ଆମେ କ'ଣ କରିବା ନା, ପଞ୍ଚାମୃତ ପାଇଁ ଆମର ଯାହା ଯାହା ସବୁ ଜିନିଷ ଦରକାର, ସେ ସବୁ ଜିନିଷକୁ ଏଥିରେ ଆଡ଼୍ କରିବା। ଫାଷ୍ଟ ଆମେ ଏଠି ଦହି ଆଡ଼୍ କରିବା। ଅଧା କପ୍ ମୁଁ ଦହି ନେଇଛି। ଯେଉଁ କପ୍ରେ ସୁଜି ମାପିକି ନେଇଥିଲେ, ସେଇ କପ୍ରେ ଅଧା କପ୍ ଆମେ ଦହି ନେଇଯିବା। ଆଉ ଦହିଟା ଯେଉଁ ଆପଣ ନେବେ ନା, ଖଟା ନେବେନି, ଫ୍ରେଶ୍ ନେବେ। ତାପରେ ଦେଖନ୍ତୁ, କ୍ଷୀର ଆମେ ଦେଇଦେବା ଅଧା କପ୍ ଆଉ ଏଇଠି 1/4 କପ୍ ଦେଇଦେବା ମହୁ। ମହୁ ପରେ ଘିଅ ବି ଆମେ ସେମ୍ କ୍ୱାଣ୍ଟିଟି, ମାନେ 1/4 କପ୍ ଆମେ ଘିଅ ଦେଇଦେବା। ଆଉ ଘିଅଟାକୁ ନା ଆପଣ ଏମିତି ଟିକେ ମେଲ୍ଟ କରିକି ପକାଇବେ। ନର୍ମାଲି ଆମର ପଞ୍ଚାମୃତରେ ଯାହା ଯାହା ସବୁ ଜିନିଷ ଦରକାର ହୁଏ, ସେଇ ବେସିକ୍ ପାଞ୍ଚଟା ଜିନିଷ ଆମେ ଏଥିରେ ପକାଇବା। ଯେମିତିକି କ୍ଷୀର ଗୋଟେ ହେଲା, ଦହି, ଘିଅ, ମହୁ ଆଉ ଗୁଡ଼ ବା ମିଶ୍ରି। ବାସ୍, ଏଇ ପାଞ୍ଚଟା ଜିନିଷ ଆମେ ଏଇଠି ୟୁଜ୍ କରିବା। ତ ଏଠି ଦେଖନ୍ତୁ, ଗୁଡ଼ ଜାଗାରେ ମୁଁ ଆଜି ମିଶ୍ରିର ଗୁଣ୍ଡ ୟୁଜ୍ କରିଛି, କାହିଁକିନା ପଞ୍ଚାମୃତରେ ଗୁଡ଼ ଜାଗାରେ ମିଶ୍ରି ବି ପକାଯାଏ। ତ ମିଶ୍ରିଟାକୁ ଆପଣ ଏମିତି ପାଉଡ଼ର ବନେଇଦେବେ ବା ଗ୍ରାଇଣ୍ଡିଙ୍ଗ କରିଦେବେ। ସେଇ ପାଉଡ଼ରକୁ ଆପଣ 1/4 କପ୍ ମାପିକି ଏଥିରେ ପକାଇବେ। ଯଦି ଚାହିଁବେ ଆପଣ ମିଶ୍ରି ଜାଗାରେ ବା ମିଶ୍ରି ଗୁଣ୍ଡ ଜାଗାରେ ଆପଣ ଗୁଡ଼ 1/4 କପ୍ ମାପିକି ଏଥିରେ ପକାଇ ପାରିବେ। ତାପରେ ଲାଷ୍ଟରେ ଆମେ ଟେଷ୍ଟ ପାଇଁ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଗୋଟେ ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବ୍ୟାଟରକୁ ଆମେ ଏମିତି ଗୋଟେ ଜାଗାକୁ ବାହାର କରିଦେବା। କନସିଷ୍ଟେନ୍ସି ଏଠି ଦେଖନ୍ତୁ ବ୍ୟାଟରର, ପତଳା ଲାଗୁଥିବ ଆପଣଙ୍କୁ, କିନ୍ତୁ ଏଇଟାକୁ ଯେତେବେଳେ ଆମେ କଭର୍ କରିକି ଅଧା ଘଣ୍ଟା ପାଇଁ ରଖିଦେବା ସାଇଡ଼୍ରେ, ତ ଆମର ଯେଉଁ ସୁଜିଟା ଆମେ ଏଠି ପକାଇଛେ, ସୁଜିଟା ଫୁଲିକି ପୁରା ବ୍ୟାଟର ଆମର ବଢ଼ିଆ ସେ ସେଟ୍ ହେଇଯିବ। ତ ଅଧା ଘଣ୍ଟା ପରେ ଏଠି ଦେଖନ୍ତୁ, ବ୍ୟାଟର ଆମର ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। କନସିଷ୍ଟେନ୍ସି ଏଠି ଦେଖନ୍ତୁ ବ୍ୟାଟର, ଏଇଟା ଟିକେ ବହଳିଆ ହେଇଯାଇଛି। ତ ମିନିମମ୍ ଆପଣ ତାକୁ ଅଧା ଘଣ୍ଟା ପାଇଁ ଏମିତି ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ସେଇ ଟାଇମ୍ ଭିତରେ ସୁଜି ଆପଣଙ୍କର ପୁରା ବଢ଼ିଆ ସେ ଫୁଲିକି ଏମିତି ସେଟ୍ ହେଇଯିବ। ଆଉ ନେକ୍ସଟ ଏଠି ଦେଖନ୍ତୁ, କେକ୍ଟା ବେକ୍ କରିବା ପାଇଁ ମୁଁ ଏଠି ଗୋଟେ ବେକିଂ ଟିନ୍ ନେଇଛି। ଫାର୍ଷ୍ଟ ଆପଣ ଘିଅ ଭଲ ଭାବରେ ଲଗାଇଦେବେ ତା ଭିତରେ। ବେସ୍ରେ ଏଇଠି ମୁଁ ଗୋଟେ ବଟର୍ ପେପର୍ ଲଗେଇଛି। ଏଇଥିରେ କ'ଣ ହେବ ନା, ଆମର ଯେଉଁ ବେକ୍ ହେଇସାରିଲା ପରେ କେକ୍ଟା ବହୁତ ଇଜିଲି ମୋଲ୍ଡରୁ ବାହାରିଯିବ। ତ ଏବେ ଆମେ କ'ଣ କରିବା ନା, ବ୍ୟାଟରରେ ଗୋଟେ ଚାମଚ ବା 1 ଟି ସ୍ପୁନ୍ ଦେଇଦେବା ବେକିଂ ପାଉଡ଼ର ଆଉ 1/4 ଟି ସ୍ପୁନ୍ ଦେଇଦେବା ବେକିଂ ସୋଡ଼ା। ଗୋଟେ ଚାମଚର ଚାରି ଭାଗରୁ ଗୋଟେ ଭାଗ ଆମେ ଦେବା ବେକିଂ ସୋଡ଼ା। ବାସ୍, ଏଇ ଦୁଇଟା ଜିନିଷକୁ ଭଲ ଭାବରେ ଆମେ ବ୍ୟାଟର ସହିତ ମିକ୍ସ କରିବା। ଓଭର ମିକ୍ସ ଆପଣ ଏଇଠି ବିଲକୁଲ ବି କରିବେନି, ହାଲକା ହାତରେ ଆପଣ ତାକୁ ମିକ୍ସ କରିବେ। ଆଉ ମିକ୍ସ କରିସାରିଲା ପରେ ଆପଣ ଦେଖିବେ ବ୍ୟାଟରଟା ଆପଣଙ୍କର ଟିକେ ଫ୍ଲପି ହେଇଯିବ, ଏମିତି ଏୟାରି ହେଇଯିବ। ତ ବ୍ୟାଟର ଏଇଠି ଦେଖନ୍ତୁ ଆମର ରେଡ଼ି ହେଇଗଲା। କନସିଷ୍ଟେନ୍ସି ଏଇଠି ଦେଖନ୍ତୁ ବ୍ୟାଟରର। ତ ଏବେ ତୁରନ୍ତ ଆମେ ବ୍ୟାଟରକୁ ଯେଉଁ ମୋଲ୍ଡ ଆମେ ସେଟ୍ କରିକି ରଖିଥିଲେ, ଘିଅ ଲଗେଇକି ରଖିଥିଲେ, ସେଥିରେ ସବୁ ବ୍ୟାଟରକୁ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ ଏଇଟାକୁ ବେକ୍ କରିବା। ତ ଏବେ ଆମେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ କାଟିକି ଏମିତି ଉପରେ ସ୍ପ୍ରେଡ଼୍ କରିଦେବା। ଏଇଥିରେ ଆମର କେକ୍ଟା ଟିକେ ସୁନ୍ଦର ବି ଦେଖାଯିବ ଆଉ ଖାଇବାକୁ ବି ଭଲ ଲାଗିବ, କିନ୍ତୁ ଟେଷ୍ଟରେ କିଛି ଫରକ ଆସିବନି। ପୁରା ଅପସନାଲ୍ ଅଛି, ଯଦି ଚାହିଁବେ ଆପଣ ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, ନହେଲେ ବିନା ଡ୍ରାଏ ଫ୍ରୁଟ୍ସରେ ବି ଆପଣ ଏ କେକ୍ଟାକୁ ବେକ୍ କରିପାରିବେ। ତ ଏଇଠି ଆମେ କଡ଼େଇରେ ଆଜି ବେକ୍ କରିବା କେକ୍ଟାକୁ। ତ ଫାର୍ଷ୍ଟ କ'ଣ କରିବେ ନା, ହାଇ ଫ୍ଲେମ୍ରେ କଡ଼େଇକୁ କଭର୍ କରିକି ପ୍ରିହିଟ୍ କରିଦେବେ 5 ମିନିଟ୍ ପାଇଁ। ତାପରେ ଫ୍ଲେମ୍କୁ ଆପଣ ଲୋ କରିଦେଇକି ତା ଭିତରେ ଏମିତି ଗୋଟେ ଷ୍ଟାଣ୍ଡ ରଖିଦେବେ। ଯଦି ଏମିତି ଷ୍ଟାଣ୍ଡ ନାହିଁ, ତ ନର୍ମାଲ୍ ଯେକୌଣସି ଘରର ପ୍ଲେଟ୍ ଆପଣ ରଖିଦେଇକି ତା ଉପରେ ଆପଣ କେକ୍ ଟିନ୍କୁ ରଖିକି କଭର୍ କରିକି ଲୋ ଫ୍ଲେମ୍ରେ 25ରୁ 30 ମିନିଟ୍ ପାଇଁ ବା 25ରୁ 35 ମିନିଟ୍ ଭିତରେ ଆପଣଙ୍କର କେକ୍ଟା ପୁରା ବଢ଼ିଆ ସେ ବେକ୍ ହେଇଯିବ। ଆଉ ଯେଉଁ ଟାଇମିଂଟା ନା ଡିପେଣ୍ଡ କରୁଛି ଗ୍ୟାସ୍ର ଫ୍ଲେମ୍ ଉପରେ ଆଉ ଯେଉଁ କଡ଼େଇରେ ଆପଣ ବେକ୍ କରୁଛନ୍ତି ତା'ର ସାଇଜ୍ ଉପରେ। 5-10 ମିନିଟ୍ ଆପଣଙ୍କର ଏପଟ ସେପଟ ହେଇପାରେ। ତ ଏଠି ଦେଖନ୍ତୁ, 35 ମିନିଟ୍ ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। କଲର୍ରୁ ହିଁ ଆପଣ ଜାଣିପାରୁଥିବେ କି ଏଇଟା ବଢ଼ିଆ ସେ ପୁରା ବେକ୍ ହେଇଯାଇଛି ବୋଲି। ନହେଲେ ଆପଣ କ'ଣ କରିବେ ନା, ଏମିତି ଗୋଟେ ଟୁଥପିକ୍ ନେଇକି ତା ଭିତରେ ଗୋଟେ ଦୁଇଟା ଜାଗାରେ ଇନସର୍ଟ କରିବେ। ଯଦି ଟୁଥପିକ୍ ଆପଣଙ୍କର କ୍ଲିନ୍ ଆସୁଛି, ଜାଣିବେ ଯେ କେକ୍ ଆପଣଙ୍କର ପୁରା ପରଫେକ୍ଟ ବେକ୍ ହେଇଗଲା। ଆଉ ଯଦି ଟିକେ ବି କେକ୍ର ବ୍ୟାଟର ଆସୁଛି ଟୁଥପିକ୍ରେ, ତ ଆଉ 5 ମିନିଟ୍ ପାଇଁ କଭର୍ କରିକି ତାକୁ ଲୋ ଫ୍ଲେମ୍ରେ ବେକ୍ କରିଦେବେ। ତ କେକ୍ଟା ବେକ୍ ହେଇସାରିଲା ପରେ ଫାଷ୍ଟ ତାକୁ ଭଲ ଭାବରେ ଥଣ୍ଡା କରିବେ, ତାପରେ ଆପଣ ମୋଲ୍ଡରୁ ଏମିତି ବାହାର କରିବେ। ତ ଥଣ୍ଡା ହେଇସାରିଲା ପରେ ସାଇଡ଼୍ ଗୁଡ଼ାକ ଛୁରୀରେ ଟିକେ ଲୁଜ୍ କରିଦେବେ। ଗୋଟେ ପ୍ଲେଟ୍ରେ ଆପଣ ଏମିତି ତାକୁ ଓଲଟେଇ ଦେଇକି ବାହାର କରିବେ। ଏଇ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ମୋଲ୍ଡରୁ କେକ୍ଟା ବାହାରିଗଲା। ଯେହେତୁ ତଳେ ଆମେ ବଟର୍ ପେପର୍ ଦେଇଥିଲେ, ତ ଏଇଟା ବହୁତ ଇଜିଲି ମୋଲ୍ଡରୁ ବାହାରିଯିବ। କଲର୍ଟା ଏଇଠି ଦେଖନ୍ତୁ କେକ୍ର କେତେ ବଢ଼ିଆ ଆସିଛି। ଆଉ ଏଇ ଯେଉଁ କେକ୍ଟା ନା ବହୁତ ନରମ ହୁଏ, ଥରେ ଆପଣ ବନେଇଲେ ହିଁ ଜାଣିପାରିବେ।
ଟେଷ୍ଟଟା ପୁରା ଅଲଗା ଆଉ ବନେଇବା ପ୍ରୋସେସ୍ ବି ବହୁତ ସହଜ। ବେଶୀ କିଛି ଆପଣଙ୍କୁ ଜିନିଷ ଦରକାର ନାହିଁ। ବାସ୍ ପଞ୍ଚାମୃତ ବନେଇବା ପାଇଁ ଯାହା ଯାହା ସବୁ ଜିନିଷ ଦରକାର, ସେସବୁ ଜିନିଷ ତ ଘରେ ସବୁବେଳେ ରହୁଛି। ବାସ୍ ଏତିକି ଜିନିଷ ନେଇକି ଆପଣ ଗୋଟେ ବହୁତ ବଢ଼ିଆ କେକ୍ ବନେଇ ପାରିବେ। ଆଗକୁ ଜନ୍ମାଷ୍ଟମୀ ବି ଆସୁଛି, ଶ୍ରୀକୃଷ୍ଣଙ୍କର ଜନ୍ମଦିନ ବି ସେଦିନ। ତ ସେଇଦିନ ଆପଣ ଏ ପଞ୍ଚାମୃତର କେକ୍ଟିକୁ ବନେଇକି ଠାକୁରଙ୍କ ପାଖରେ ଭୋଗ ବି ଲଗାଇ ପାରିବେ। ତ ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.